ମେଡିକାଲ ଭିତରେ କ'ଣ ଘଟିଛି? ମେଡିକାଲରେ ଚିକିତ୍ସା ବଦଳରେ ବାହାରକୁ ଦୌଡୁଛନ୍ତି ରୋଗୀମାନେ। ଭୟ କରୁଛନ୍ତି ଭିତରକୁ ପଶିବାକୁ। ଯେଉଁମାନେ ମେଡିକାଲ ଭିତରେ ଅଛନ୍ତି, ସେମାନେ ମଧ୍ୟ ବାହାରକୁ ବାହାରି ଆସୁଛନ୍ତି। ଦୌଡ଼ା ଦୌଡ଼ି ହୋଇ ଜୀବନ ବିକଳେ ବାହାରକୁ ଧାଇଁ ଆସୁଛନ୍ତି। ଟିକେ ଦେଖୁନାହାନ୍ତି, କିଏ ରୋଗୀଙ୍କୁ ଷ୍ଟ୍ରେଚରରେ ଧରି ଆସୁଛନ୍ତି ତ ପୁଣି କିଏ ନିଜର ଜିନିଷ ଧରି ମେଡିକାଲରୁ ବାହାରକୁ ଆସୁଛନ୍ତି। ଶହ ଶହ ଲୋକ ଚିତ୍କାର କରୁଛନ୍ତି ମେଡିକାଲ ପରିସରରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଏ ଦୃଶ୍ୟକୁ ଦେଖି ଆପଣମାନେ ଚିନ୍ତାରେ ପଡ଼ିଯାଇଥିବେ। ମେଡିକାଲ ଭିତରେ ଏମିତି କ'ଣ ଘଟିଛି, ଯେଉଁଥିପାଇଁ ମେଡିକାଲ ଭିତରୁ ବାହାରକୁ ଦୌଡ଼ି ଆସୁଛନ୍ତି ରୋଗୀ ଏବଂ ସମ୍ପର୍କୀୟମାନେ? ଶହ ଶହ ଲୋକ ମେଡିକାଲ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି ଆଉ ଚିତ୍କାର କରୁଛନ୍ତି।
ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ଦିଅନ୍ତି ରଶ୍ମିଟା, ଯେଉଁଟା ଇଏ ମେସିନ୍ଟା, ସେଗୁଡ଼ା ସେଥିରେ ଫାଟିଲା। ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି ମୁଁ, କିନ୍ତୁ ଥିଲେ 15-20 ଥିଲେ ବୋଧେ ଲାଗୁଛି। ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି। ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯେଉଁଥିରେ ନେଉଥିଲା, ସେଇଟା ହିଁ ସେ କାଢ଼ିକି ଆଣିକି କ୍ଷୀର ଦେବା ଏପଟକୁ ଆସିଥିଲା, ଏପଟକୁ ଟିକେ ଆସିଥିଲା କ୍ଷୀର ଦେବା ପାଇଁ।
ଏ ଦୃଶ୍ୟ ହେଉଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଦୃଶ୍ୟ, ଯେଉଁ ମେଡିକାଲରେ ଘଟିଛି ଅଗ୍ନିକାଣ୍ଡ। ମାତୃ ଓ ଶିଶୁ ବିଭାଗର ଏସ୍ଏନ୍ସିୟୁରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ସୂଚନାଯୋଗ୍ୟ ଯେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ମାତୃ ଓ ଶିଶୁ ବିଭାଗର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ମେଡିକାଲ ପରିସରରେ ଥିବା ରୋଗୀ ଏବଂ ସମ୍ପର୍କୀୟ ଭୟଭୀତ ହୋଇ ମେଡିକାଲ ଭିତରୁ ବାହାରକୁ ଧାଇଁ ଆସୁଛନ୍ତି। ଏ ଖବର ଶୁଣିବା ପରେ ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ବିଭାଗରେ ଥିବା ସମସ୍ତ ନବଜାତ ଶିଶୁ ଓ ମାଙ୍କୁ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି।
କାଜୁଆଲିଟି କିଛି ନାହିଁ କିଛି, ଯେହେତୁ ନ୍ୟୁ ବର୍ନ ବେବି ମାନେ ଅଛନ୍ତି, ଟିକେ ସେମାନେ ସିରିୟସ୍ ଅଛି, ଯାହା ସିଫ୍ଟ କରାଯାଇଛି ଆମର ଆଉ ଗୋଟେ ସେ ୱାର୍ଡ଼କୁ। ତ ବର୍ତ୍ତମାନ ଚାଲିଛି, ରିପେୟାର ଚାଲିଛି। କରେଣ୍ଟ ଯେହେତୁ ସର୍ଟ ସର୍କିଟ୍ ହେଇକି ସେଇଟା ହେଇଛି, ସେମିତି କିଛି କାଜୁଆଲିଟି ହେଇନି କିଛି। ମୁଁ ଯାହା ମୁଁ କହୁଛି, 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ତାଙ୍କର।
କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।